ଦେଖନ୍ତୁ, ସିଧାସଳଖ ଭାବରେ ଆମେ ଦୃଶ୍ୟ ଦେଖେଇବା ଯେଉଁ ଆଣିଛନ୍ତି ପାଣି ଟେଷ୍ଟ କରାଯାଉଛି, ବିଭିନ୍ନ ଟିମ୍ ଯେଉଁ କରାଯାଇଛି, RMRC team କଥା କୁହନ୍ତୁ ବା ଯେଉଁ ବିଭିନ୍ନ ଟିମ୍ ଯେଉଁ ରହିଲେ, ସମସ୍ତ ଟିମ୍ ଆସିଛନ୍ତି ଏବଂ ସମସ୍ତେ ଯାଞ୍ଚ କରୁଛନ୍ତି। କ'ଣ ପାଉଛନ୍ତି?
ବର୍ତ୍ତମାନ ଏଇଟା 3.0 ଅଛି, ପୁରା ବ୍ୟାକ୍ଟେରିଆ ନିଲି। ଏ ପାଣି ଯଦି ପିଇବେ ଆପଣଙ୍କର କୌଣସି ରୋଗ ନାହିଁ। ସେମାନେ ଯେଉଁ କହୁଛନ୍ତି ଯେଉଁ ପାଣି ପିଉଛନ୍ତି ସେଇ ପାଣି ଆଣନ୍ତୁ, ଟେଷ୍ଟ କରିଦେବା, ଜଣାପଡ଼ିଯିବ।
ନା, କିନ୍ତୁ ଏଇଟା ତ ଏବେ ହେଲା ନା, କିନ୍ତୁ ଯେହେତୁ ଯେଉଁ ଲାଷ୍ଟ ଯଦି ଦେଖିବେ 8-10 ଦିନ ଧରିକି ଏମିତି।
ତାପରେ ବର୍ତ୍ତମାନ ଆମେ ଆସିଛୁ, ଟେଷ୍ଟ କରୁଛୁ, ଯାହା ସେଇଟା ଦେଖାଉଛୁ। ସେତେବେଳେ ତ ଆମେ ଟେଷ୍ଟ କରିନଥିଲୁ ନା, ତା ବିଷୟରେ ଆମେ କେମିତି କହିବା?
ଆଜ୍ଞା, ଆପଣ କେଉଁ ଟିମ୍ରୁ ଆସିଛନ୍ତି, ଆପଣ କେଉଁଠୁ
ଆମେ ଭୁବନେଶ୍ୱରରୁ ଆସିଛୁ, ଭୁବନେଶ୍ୱର ଟିମ୍ ବର୍ତ୍ତମାନ ଆମେ ଆସିଛୁ। ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ପ୍ରାକ୍ଟିକାଲ କଲୁ, ଆଉ ଏଥିରେ ବର୍ତ୍ତମାନ ବ୍ୟାକ୍ଟେରିଆ ନିଲ୍ ବୋଲି ଆମେ ଡାଇରେକ୍ଟ କହିପାରିବୁ, କିଛି ଏଥିରେ।
ଆଜ୍ଞା ସାର୍, ଆପଣ ମଧ୍ୟ ସକାଳୁ ବୁଲୁଛନ୍ତି, ଆପଣ କେତେଟା ଜାଗା ଗଲେ, କ'ଣ ସବୁ ଦେଖିଲେ ଆପଣ ସକାଳୁ ଏପର୍ଯ୍ୟନ୍ତ?
ଆମେ ଗଲୁଣି ପାଖାପାଖି 4-5ଟା ଜାଗା ଯାଇଛୁ, ଯେଉଁଠି ପରଫେକ୍ଟ ମାନେ କ୍ଲୋରିନ୍ ଯେଉଁଟା ଅଛି ସେ ରହିବା କଥା ଷ୍ଟାଣ୍ଡାର୍ଡ଼ ସେତିକି ଅଛି। କିଛି ପିଇବା ଯୋଗ୍ୟ।
କେଉଁ କେଉଁ ଜାଗା ଆପଣ ଯାଇଥିଲେ ଆଜି?
ଆମେ ବାଲୁଘାଟ, ସେପଟେ ବାଲୁଘାଟ ଗୁଡ଼ାଏ ବସ୍ତି ଅଛି, ସର୍ଦ୍ଦାର ବସ୍ତି, ତାପରେ ଆମର ମୁଣ୍ଡା ବସ୍ତି, କୁମାର ବସ୍ତି, କୁମାର ସେପଟେ ଏରିଆ ଦେଓଗାଁ ବସ୍ତି ବି ଏସବୁ କଭର କରିକି ଆସିଛୁ। ସବୁ ମୋଷ୍ଟ ପ୍ରୋବାବଲି ମାନେ ସବୁ ଠିକ୍ଠାକ୍ ଅଛି। ଓକେ।
ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଯେଉଁ କଥା କହୁଥିଲେ ଯେ ଏଇ ଯେଉଁ ପାଣି ଯେଉଁ ଫୁଟେଇକି ପିଇବା ପାଇଁ କହୁଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ ସବୁଆଡ଼େ ତ ଏଇ ଯେଉଁ ହଇଜା କଲେରା ସବୁଆଡ଼େ ବ୍ୟାପିଯାଇଛି ରାଉରକେଲା ସାରା।
ହଁ, ରାଉରକେଲାରେ ବ୍ୟାପିଛି, ଆଉ କେଉଁଠି ବ୍ୟାପିନି, ରାଉରକେଲାରେ ବ୍ୟାପିଛି। ବହୁତ ଲୋକ ବି ମରିଗଲେଣି ୟା ଦେହରେ।
ଆଜ୍ଞା, ଏ ଯେଉଁ ପାଣି କେମିତି ଆସୁଥିଲା ଆଜି ତ?
ପାଣି କାଦ ପାଣି ଆସୁଥିଲା, ଯେମିତି ସର୍ଫ ପାଣି, ଯେମିତି କପଡ଼ା ଧୋଇଲା ପରେ ଯେମିତି ପାଣିଟା ସର୍ଫ ପାଣି ଭଳିଆ ସେମିତି ଆସୁଥିଲା, କାଦ ପାଣି ଆସୁଥିଲା। ଆମେ ଯେ ଫୁଟେଇ ଦେଲା ପରେ ପାଣିଟା ଗ୍ୟାସ୍ରେ ତଳେ ଏତିକି କାଦ ଜମି ଯାଉଥିଲା, ଏମିତି ପାଣି ଆସୁଥିଲା। ଆଉ ଇଏ 2 ଦିନ ହେଲା ଯାଞ୍ଚ କଲେ ଯେ ଭଲ ଆସୁଛି। ଆମେ ତ 2 ମାସ ହେଲା ପାଣି ଏମିତି ପିଉଛୁ, ସେଇଥିରେ ବି ତ ଲୋକ ମରିଗଲେଣି ନା।
ଆଜ୍ଞା ଆଜ୍ଞା
ଆମ ବସ୍ତିରେ ହୁଏତ କେହି ମରିନାହାନ୍ତି, କିନ୍ତୁ ଅଲଗା ବସ୍ତିରେ ଲୋକ ମରିଗଲେଣି ନା। ଝାଡ଼ା ବାନ୍ତି ହେଇଛି ଆମ ପିଲାମାନଙ୍କୁ ସବୁ, ଝାଡ଼ା ବାନ୍ତି।
ଆଜ୍ଞା।
ମୋ ପୁଅକୁ ଜଣ୍ଡିସ 1.5 ମାସ ଧରିକି ରହିଲା ଏଇ ପାଣି ପିଇକି। ପାଣିରେ ଯେତେବେଳେ ପ୍ରେସର କମିଯାଏ, ଯେମିତି ଡ୍ରେନ୍ ଗନ୍ଧାଏ ସେଇଭଳିଆ ପାଣି ଆମେ ପାଇପ୍ ଖୋଲିଲା ପରେ ସେଇଭଳିଆ ପାଣି ଡ୍ରେନ୍ ଗନ୍ଧେଇଲା ଭଳିଆ ପାଣି ଆମେ ହେଉଛି ୟୁଜ୍ କରୁ। ଆଉ କ'ଣ କରିବୁ, କେଉଁଠିକି ଯିବୁ?
କେତେ ଦିନ ସେମିତି ପାଣି ଆସୁଥିଲା? ଟିକେ ରୁହନ୍ତୁ, କେତେ ଦିନ ହେଲା ସେମିତି ପାଣି?
ଧଳା ଧଳା ଆଜ୍ଞା, 2 ମାସ ହେଇଗଲାଣି, 2 ମାସ ପ୍ରାୟ ହେଇଗଲାଣି।
ଆଚ୍ଛା,
ଏଇ 3-4 ଦିନ ହେଲା କାଲି ଆସିଥିଲେ ପାଣି ଯାଞ୍ଚ କରିବାକୁ, କହିଲେ ଯେ ଭଲ ଅଛି, କିନ୍ତୁ ଏଇ 3-4 ଦିନ ହେଲା ପାଣିଟା ସଫା ଆସୁଛି, ନହେଲେ ପୁରା ଗୋଳି ଆସୁଥିଲା।
କ'ଣ ହେଇଥିଲେ ଭାବୁଛନ୍ତି ଆପଣ, କାହିଁକି ଏମିତି ପାଣି ଗଳି ଆସୁଥିଲା ଭାବୁଛନ୍ତି?
ଆମେ କେମିତି କହିପାରିବୁ? ପାଣି ବିଭାଗ ମାନେ ଜାଣିଥିବେ ନା, ଯେଉଁମାନେ ସେଇ ଡିପାର୍ଟମେଣ୍ଟରେ ରହିଛନ୍ତି ସେମାନେ ଜାଣିଥିବେ। ଆଉ ବହୁତ ପିଲା ବି ଆମର ଏଠି ଝାଡ଼ା ବାନ୍ତିରେ ପଡ଼ିଲେଣି। ମୋ ପୁଅକୁ 2 ମାସ ଧରି ଜଣ୍ଡିସ ଧରିଲା, 2 ମାସ ଧରି ଜଣ୍ଡିସ ଧରିଲା, 20,000 ଟଙ୍କା ମୁଁ ଖର୍ଚ୍ଚ କରିଛି ମୋ ପୁଅ ପାଇଁ।
ଆଚ୍ଛା, ଦାୟୀ କିଏ ବୋଲି ଭାବୁଛନ୍ତି ଏଥିପାଇଁ?
ସରକାର ଦାୟୀ ନୁହେଁ, ପାଣିଟାକୁ ସ୍ୱଚ୍ଛ କରିକି ପଠେଇବା ଦରକାର ନା।
ସରକାର ତ କହିଲେ ଆମେ ପୁରା ଘରକୁ ଘର ପାଣି ଦେଇଛୁ, ସ୍ୱଚ୍ଛ ପାଣି ଦେଇଛୁ।
ଘର ଘର ପାଣି ଦେଲେ କ'ଣ? ପାଣିରେ ତ ପ୍ରଚାର ଚାଲିଛି, ପାଣିରେ ହେଉଛି ଜୀବାଣୁ ଆସୁଛି, ପାଣି ପାଇଁ ହଇଜା ରୋଗରେ ମରୁଛନ୍ତି, ଡାଇରିଆ ହେଉଛି, ପାଣି ପାଇଁ ସବୁ ପ୍ରଚାର କରୁଛନ୍ତି ଯେଉଁ, ଆଉ ସେ ପାଣି ପାଇଁ ତ ହେଉଛି ନା, ଆଉ କ'ଣ ପାଇଁ ହେଉଛି?
ସରକାର ତ କହୁଛନ୍ତି ପାଣି ପାଇଁ ହେଇନି।
ଆଉ ପାଣି ପାଇଁ ହେଇନି, ଆଉ ମରୁଛନ୍ତି କେମିତି ଲୋକ? ଆଉ ଲୋକ ମରୁଛନ୍ତି କେମିତି? ପାଣି ପାଇଁ ଯଦି ନ ହେଉଛି ଲୋକମାନେ ମରୁଛନ୍ତି କେମିତି?
ପାଣି ଆଉଛି, ଗୋଳିଆ ଗୋଳିଆ ପାଣି ଆଉଛି, ମାଟିଆ ମାଟିଆ। ତାଙ୍କୁ କହିଲା ବେଳକୁ ସିଏ କହୁଛନ୍ତି ଯେ ପାଇପ୍ ଫାଟି ଯାଇଛି। ଆଉ ପାଇପ୍ କେଉଁଠି ଫାଟିଛି ତମେ ବନା ନା, ଆମେ ବନଉଛୁ, ସେ ପାଇପ୍ ଫାଟି ଯାଉଛି। ବାରମ୍ବାର ଯେତେବେଳେ ବନଉଛ ଫାଟି ଯାଉଛି, ତା ଦେହରେ ଜୋକ ଆଉଛି, ଆଉ ଛୋଟ ଛୋଟ ପୋକ ଆଉଛନ୍ତି, ଆଉ କଳା ପାଣି ବି ଆଉଛି, କି ଗନ୍ଧ ଛାଡ଼ୁଛି ଯେ 15 ଦିନ କି ମାସେ 2 ମାସ ହେଲାଣି ଏଠି ପାଣି ପିଇ ପାରୁନାହାନ୍ତି।
ପାଣିରେ ପ୍ରେସର କମିଗଲେ ପୁରା ଗନ୍ଧ ଦିଏ।
କେମିତି ବଞ୍ଚିବେ ପୁଣି ଆପଣ, କେମିତି ବଞ୍ଚିବେ?
ଆଉ କେମିତି ବଞ୍ଚିବୁ? ଫୁଟେଇକିନି ପାଣି ପିଇଲା ବେଳକୁ ତା ଦେହରେ ସବୁ ଛୋଟ ଛୋଟ ପୋକ ତା ଦେହରେ ସବୁ ବୁଡ଼ିକି ରହୁଛନ୍ତି, ଗୋଳିଆ ଗୋଳିଆ ପାଣି ତା ଦେହରେ ସବୁ ବସିକି ରହୁଛନ୍ତି। କେତେ ଏମିତି କରିବେ? ଆମ ବସ୍ତିରେ କାହାକୁ ପଚାରିବ ଝାଡ଼ା ବାନ୍ତି ନ ହେଉଛି।